ନମସ୍କାର, ମୁଁ ହେଉଛି ପ୍ରଜ୍ଞାମୟୀ ଦାସ, କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଏଠି ମାଉସୀ ମା ମନ୍ଦିର ପାଖରେ ଏକ ବେଦ ମନ୍ଦିର ଅଛି। ସେଇ ବେଦ ମନ୍ଦିରରେ 3 ଦିନ ଧରି ଆମର ସାମବେଦ ପାରାୟଣ ହେଉଛି। ଏଠି ଆମେ ବହୁତ ବର୍ଗର ଲୋକ ଏଇ ଆଶ୍ରମରେ ଏଇ ଯଜ୍ଞରେ ଯୋଗଦାନ କରି ଆହୁତି ପ୍ରଦାନ କରୁଛନ୍ତି। ଏଠି ଆସନ୍ତୁ ଦେଖନ୍ତୁ, ଏଠି ମହିଳାମାନେ ବସୁଛନ୍ତି। ଯଜ୍ଞରେ ଆହୁତି ପ୍ରଦାନ କରି ବିଭିନ୍ନ ବର୍ଗର ଲୋକମାନେ ଯୋଗଦାନ କରିଛନ୍ତି। ଏଠି ଦେଖନ୍ତୁ, ଆମର ଆର୍ଯ୍ୟମାନେ, ପଣ୍ଡିତମାନେ ବସିକି ନିଜର ବକ୍ତୃତା ପ୍ରଦାନ କରି ଯଜ୍ଞକୁ ଉଚ୍ଚାରଣ କରୁଛନ୍ତି।
ଶାନ୍ତି ହେଉଛି ଯଜ୍ଞ ଦ୍ୱାରା। ଆଉ ଯଜ୍ଞ ଦ୍ୱାରା ଆମର ପରିବେଶ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ଆମର ମନର ସବୁ ଶାନ୍ତି ହେଉଛି। ଆଉ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଆଉ ଅନ୍ୟମାନଙ୍କୁ ପ୍ରେରଣା ଦେଉଛୁ ଯେ ସେମାନେ କେମିତି ସମସ୍ତେ ଏଇ ଯଜ୍ଞ କାର୍ଯ୍ୟକ୍ରମ କରନ୍ତୁ ଆଉ ସମସ୍ତେ କେମିତି ସୁଖରେ ରୁହନ୍ତୁ, ପାରିବାରିକ ଶାନ୍ତି ମିଳୁ, ସାମାଜିକ ଶାନ୍ତି ମିଳୁ।
ଆମେ ସାପ୍ତାହିକ ଯଜ୍ଞ କରୁ ଆଉ କାର୍ତ୍ତିକ ମାସଟା ପୁରା ସମ୍ପୂର୍ଣ୍ଣ ଭାବେ ମାସ ସାରା ଆମେ ଯଜ୍ଞ କରୁଥାଉ। ଆଉ ଏଇ ଯେଉଁ ଶେଷ 3 ଦିନ ସାମବେଦ ପାରାୟଣ ଯଜ୍ଞ କରିବା ପାଇଁ ଆମେ ସଂକଳ୍ପ ନେଇଥିଲୁ ଆଉ ସେ ଅନୁଯାୟୀ ଆମେ କରୁଛୁ।
ଭାରତୀୟ ସଂସ୍କୃତିରେ ଯଜ୍ଞକୁ ଏକ ମହତ୍ତ୍ୱପୂର୍ଣ୍ଣ ମାନବ ଜୀବନର ଅଙ୍ଗ ରୂପରେ ଚିତ୍ରଣ କରାଯାଇଛି ଏବଂ ଏ କାର୍ଯ୍ୟକୁ ଅନିବାର୍ଯ୍ୟ ରୂପରେ କରିବା ପାଇଁ ପ୍ରତ୍ୟେକ ଗୃହସ୍ଥକୁ ଭାରତୀୟ ଆଚାର୍ଯ୍ୟମାନେ ପ୍ରେରଣା ଦେଇଛନ୍ତି। ତେଣୁ ଯଜ୍ଞ, ସେଥିରେ ଶାସ୍ତ୍ରକାରମାନେ କହିଛନ୍ତି, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ମାନବ ଜୀବନର ଏମିତି ଏକ ଶ୍ରେଷ୍ଠତମ କର୍ମ, ଯଦ୍ୱାରା ମନୁଷ୍ୟ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ଅଧିକାରୀ ହୋଇପାରିବ।
ଯୋଗ, ପ୍ରାଣାୟାମ, ସନ୍ଧ୍ୟା, ଯଜ୍ଞ। ଆଉ ଆମେ ଜାଣିଲୁ ଯେତେବେଳେ ଯଜ୍ଞ ହେବା ପାଇଁ, ସେଥିପାଇଁ ଆମକୁ ଶାନ୍ତି, ବାହାର ଶୁଦ୍ଧ ପବିତ୍ର ହେବା ପାଇଁ ଆମେ ଜାଣିଲେ, ସେଥିପାଇଁ ଆମେ ଯଜ୍ଞ ଡେଲି କରୁଛୁ।
ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ସମସ୍ତଙ୍କର ପରମ ଧର୍ମ। ଆଉ ବେଦ ହେଉଛି ସମସ୍ତଙ୍କର, ହିନ୍ଦୁମାନଙ୍କର ପରମ ଧର୍ମଗ୍ରନ୍ଥ। ଆଉ ଭଗବାନ ସର୍ବବ୍ୟାପକ, ସବୁଠି ଅଛନ୍ତି। ଆମକୁ ଭୋଗ କରିବା ପାଇଁ ସବୁକିଛି ଦେଇଛନ୍ତି। ଆମେ ତାଙ୍କୁ କ'ଣ ଭୋଗ ଦେବା, କିଛି ଆମେ ସେ ବିଷୟରେ ଜାଣିନଥିଲୁ। ବେଦ ମନ୍ଦିରକୁ ଆସିକି ଆମେ ସବୁ ଜାଣିଲୁ।
ପୂର୍ଣ୍ଣିମା ଦିନ ଆମର ପୂର୍ଣ୍ଣାହୁତି ହେଉଛି। ଏଇ ସାମବେଦ ପାରାୟଣ ଯଜ୍ଞ ଚାଲିଛି। ଏହା ଯଜ୍ଞ ଦ୍ୱାରା ଆମର କେତିକି ଲାଭ ମିଳେ, ସୁଫଳ ମିଳେ, ଏହା ବିଷୟରେ ଜାଣିଲେ। ମୁଁ ହେଉଛି, ଏତିକିରେ ମୁଁ ରହୁଛି। ମୁଁ ହେଉଛି ପ୍ରଜ୍ଞାମୟୀ ଦାସ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।